जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଏବଂ ଯୋଉ ଭାଇମାନେ ଯୋଗଯୁକ୍ତ କରିଛନ୍ତି ମୋତେ, ସେମାନଙ୍କର ସାର୍ବିକ ମଙ୍ଗଳ ପାଇଁ ମୁଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ। ଏବଂ ସର୍ବୋପରି ଯୋଉ ତିନି ଜଣ ଭୋଗ ନିବେଦନ କରିଛନ୍ତି, ପାଠ କରୁଥିଲେ ପ୍ରିୟକାନ୍ତ ଭାଇ, ସୁରେନ୍ଦ୍ର ଭାଇ ଏବଂ ଶରତ ଭାଇ, ସେ ଯୋଉ ଉଦ୍ଦେଶ୍ୟରେ କରନ୍ତୁ ନା କାହିଁକି, ବାଞ୍ଛା କଳ୍ପତରୁ ନିଶ୍ଚିତ ଭାବରେ ପରମପିତା ସେମାନଙ୍କର ଇଚ୍ଛା ପୂରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସତ୍ସଙ୍ଗ ଖୁବ ସୁନ୍ଦର, ଅତି ଉଚ୍ଚକୋଟୀର ଭଜନ, କୋରସ, କୀର୍ତ୍ତନ ସବ ମନ ଛୁଆଁ ହେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯାଜନ ଯୋଉ ପ୍ରକାର ଭାବରେ ଆମର ତ୍ରିନାଥ ଭାଇ କରୁଥିଲେ, ଏଇ କଲାବେଳେ ଗୋଟେ କଥା ମୋର ମନେ ପଡୁଥିଲା, କହିବିନି କହିବିନି, ସବୁ କହିଦେଇକି ପଳେଇଗଲେ। ସମୟ ନାହିଁ, ସମୟ ନାହିଁ, ସବୁ ସମୟକୁ ବାକି ପୁଣି ରଖିଦେଇକି ପଳେଇଗଲେ। ଅଳ୍ପ ସମୟ ଭିତରେ ସେ ଯାଇ ସେ କଣ ନ କହିଛନ୍ତି। ଗୋଟେ କାହାଣୀ ମୋର ମନେ ପଡୁଛି। ଗୋଟେ ଗାଁରେ, ଏଇ ଯୋଉ ଆମର ସବୁ ଗାଁ ମାନଙ୍କରେ ସବୁ ଭାରତ ରାମାୟଣ ସବୁ ପୁରାଣ ପାଠ ଲାଗିଥାଏ। ଆଉ ଜଣେ ପୁରାଣ ଗୋଟେ ଗାଁରେ ଲାଗିଛି ମହାଭାରତ, ବଡ 18 ଖଣ୍ଡ, ସିଏ ବହୁତ ଦିନ ଲାଗେ, ମାସେ 2 ମାସ 3 ମାସ ଏମିତି ପଢାଯାଏ, କିଛି ଲୋକ ଶୁଣନ୍ତି। ସେ ଗାଁରେ ଜଣେ ମୁସଲମାନ ବୃଦ୍ଧ ବ୍ୟକ୍ତି ଥିଲେ। ଯେମିତି ଶୁଣିଲେ, ମୁସଲମାନ ହେଲେ ମଧ୍ୟ ତାର ଟିକେ ଆଧ୍ୟାତ୍ମିକ ପ୍ରତି ଗୋଟେ ଭାବନା ଟିକେ ଥାଏ, ତେଣୁ ସେ ସବୁଦିନ ମଧ୍ୟ ଯାଏ ଶୁଣିବାକୁ। ଏବଂ ଯେତେବେଳେ ଯାଏ, ତାର ଘରର ତା ସ୍ତ୍ରୀ ସହଧର୍ମୀ ପଚାରେ, ତମେ କୁଆଡେ ଯାଉଛ? ନା, ମୁଁ ଯାଉଛି ଭାରତ ଶୁଣିବା ପାଇଁ, ପୁରାଣ ଶୁଣିବି, ଠାକୁରଙ୍କର କଥା ଶୁଣିବା ପାଇଁ ଯାଉଛି। ସବୁ ଫେରିଲା ବେଳେ କଣ ଶୁଣିଲ? ନା, ମୁଁ କହିବି, ଦିନେ କହିବି। ଏମିତି ଏଇ 3-4 ମାସ ଗଲା। ଶେଷ ଦିନ କହିଲେ, ତୁ ଆଜି ମୋ ପାଇଁ ରୋଷେଇ କରିବୁ, ମୁଁ ସିଆଡେ ଖାଇଦେଇକି ଯିବି। ନା, କାହିଁକି? ନା, ସିଆଡେ ପୁରାଣ ପଢା ହଉଛି, ମାନେ ପୁରାଣ ଶେଷ ହଉଛି, ଆଉ ମୁଁ ସିଆଡେ ତ ଖାଇଦେଇକି ଆସିବି, ତୁ ମୋ ପାଇଁ ବ୍ୟସ୍ତ ହବୁ ନାହିଁ। ତାପରେ ସେ ଗଲେ, ଆସିଲେ। ଆସିଲା ପରେ କହିଲେ, ଖାଇବନି? ନା, ପୁରା ତତେ ମନା କରିଥିଲି, ତୁ ମୋ ପାଇଁ କିଛି କରିବୁନି, ମୁଁ ଖାଇଦେଇକି ଆସିବି ସିଆଡେ। ନା, କଣ ସେ ପୁରାଣ ପଢା ହଉଥିଲା? ନା, କିଛି ନାହିଁ ରେ। ଆରେ ଗୋଟେ କଥା ହଉଛି, ସେ ଶଳା ଅନ୍ଧା କା ସତ, ପଣ୍ଡୁ କା ପାଞ୍ଚ, ସେ ନନ୍ଦ ନନ୍ଦନ କା କୁଛ ପେଞ୍ଚର ପାଞ୍ଚ, କିଛି ଜମିନା କା ବାତ। ଏଇ ହଉଛି 18 ଖଣ୍ଡ ଭାରତ। ଆଉ ଭାଇ ଯୋଉ କଥାଟା କହିଲେ, ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଯଜନ ଯାଜନ, ଇଷ୍ଟବୃତ୍ତି ସବୁ ତାରି ଭିତରେ ଏ ଅଳ୍ପ ସମୟ ଭିତରେ ନାଥ ଭାଇ ଖୁବ ସୁନ୍ଦର ପ୍ରାଞ୍ଜଳ ଭାବରେ ଆଲୋଚନା କରିଦେଇଛନ୍ତି। ଏବଂ ଆହୁରି ମଧ୍ୟ ଭଲ ଲାଗିଲା ଯାହା ଆମର ସୁଶୀଲ ଦାଙ୍କର ପରିଚାଳନା। ଯାହା ହଉ, ମୁଁ ପୁଣି ଥରେ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା ପରମ ପିତାଙ୍କର ପାଦପଦ୍ମରେ ନିବେଦନ କରେ। ଯାଜନ ଠାକୁର କହିଛନ୍ତି, ଯାଜନଟା ନିହାତି ଦରକାର। ଯଦି ମଣିଷ ଯାଜନ ନ କରିବ, ନିଥର ହେଇଯିବ। ଆଉ ଯାଜନ କରାଯାଏ କୋଉ ଜାଗାରେ? ଏଇ ଆପଣମାନଙ୍କ ଭିତରେ ଯୋଉ ଜ୍ଞାନୀ ଗୁଣୀ ପଣ୍ଡିତ ମୁଁ ଲିଷ୍ଟ ଦେଖୁଥିଲି, ତାଙ୍କ ଆଗରେ ମୁଁ ଠାକୁରଙ୍କ କଥା କହିବା ଯାହା, ଏଇ ମା ଆଗରେ ମାମୁଁ ଘର କଥା କହିବା ସେଇଆ। କିନ୍ତୁ ଗୋଟେ କଥା ମୋର ସଦାବେଳେ ମନେ ପଡେ, ଆଜି ମଧ୍ୟ ସେ କଥା ଭଜନରେ କହୁଥିଲା, ଭାଇ ମଧ୍ୟ ସେ କଥା ଯାଜନରେ କହୁଥିଲେ, ଆମେ ଠାକୁରଙ୍କୁ ଧରିଛୁ, ଆମେ ଠାକୁରଙ୍କୁ ଧରିଛୁ, ସେ ଅନନ୍ତ ଅସୀମ ଏକଥା କହୁଛୁ, ସେ ଅରୂପ, ତାଙ୍କୁ ପୁଣି ଧରିଛୁ କେମିତି ଆମେ? ଏଇଟା କଣ ସମ୍ଭବ? ମୋ ମୁଣ୍ଡ ଭିତରେ କିଛି ପଶେନି ଏଇଟା। ଏଇଟା କେମିତି ସମ୍ଭବ କଥା? ଆମେ ତାଙ୍କୁ ଧରିଛୁ ନା ସିଏ ଦୟା କରିକି ଆମକୁ ଧରିଛନ୍ତି? ସେ ଯାହା ହଉ, ଆମେ ତାଙ୍କୁ ଧରୁ ବା ସେ ଆମକୁ ଧରନ୍ତୁ, ଆମକୁ ସିଏ ଧରିଛନ୍ତି ଏଇଟା ମୋର ବିଶ୍ୱାସ ହବା ଦରକାର, ବା ଆମେ ତାଙ୍କୁ ଧରିକି ଚାଲୁଛୁ ଏଇଟା ମଧ୍ୟ ବିଶ୍ୱାସ ରହିବା ଦରକାର। ଆଉ ଯଦି ବିଶ୍ୱାସ ନାହିଁ, ଆମେ ତାଙ୍କୁ ଅନୁଭବ କରିପାରିବା ନାହିଁ। ଭାଇ ଯୋଉ କଥା କହୁଥିଲେ ଅନୁଭବ ଅନୁଭୂତିର କଥା, ଆମେ ବିଶ୍ୱାସ କରୁ ଏଇ ଟିକେ କଥା, ତାଙ୍କ ପ୍ରତି ଯେ ଶ୍ରଦ୍ଧା ଭକ୍ତି ବିଶ୍ୱାସ ଯୋଉ ଅଛି ତାଙ୍କ ପ୍ରତି, ମାନେ ଟିକେ ବିଶ୍ୱାସ କରୁ। ଆଉ ବିଶ୍ୱାସ କରିବାନି ଖାଲି କଥାରେ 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 କଥାରେ। ଏମିତି ମୁଁ ସବୁ ଜାଗାରେ କହେ, ମୋର ସମ୍ମାନୀୟ ଆମର ସ୍ୱର୍ଗତ ମାନେ ରୀତିକି ଦାଦା ଚନ୍ଦ୍ରଶେଖର ମହାପାତ୍ରଙ୍କ ତାଙ୍କର ଗୋଟେ କଥା ଯେ ସତ୍ସଙ୍ଗ ହଉଛି କେବଳ ଅ ଆଉ ଆ ପାଠ। ତୁ ଅ ଆ ଆଉ ଦିଟାକୁ ଭୁଲି ଯାଇକି ହର୍ଷଉ ଦୀର୍ଘ ମଳୁଛୁ, ବହୁତ ଭଜନ କରୁଛ, କୀର୍ତ୍ତନ କରି କୋଳତାଳ ପଠେଇଲୁ ବାପା, ଏଣିକି ଟିକେ ଅ ଆ କୁ ମଡା, ହର୍ଷଉ ଦୀର୍ଘ ମଡା। ନା, ମୁଁ କହିଲି କଣ ଏ ଅ ଆ ହର୍ଷଉ ଦୀର୍ଘ? ସତ୍ସଙ୍ଗରେ ତ ଏଇଆ ହୁଏ, ପ୍ରାର୍ଥନା ହୁଏ, ଭଜନ କରୁ, ସେ କୀର୍ତ୍ତନ ହୁଏ, ତାପରେ ଯାଜନ ହୁଏ। ଆରେ ହୁଏ ଯେ, ଖାଲି ଉଚ୍ଚାରଣ କଲେ କଣ କିଛି ହବ? ଅର ଅନୁସରଣ କରିବୁ, ଅନୁକରଣ କରିବୁ। ସେ ହେଉଛନ୍ତି ନିର୍ଭୁଲ ପୁରୁଷ, ସେ ହେଉଛନ୍ତି ନିର୍ଭୁଲ ପରିବାର, ତାଙ୍କୁ ହିଁ ଅନୁସରଣ ଅନୁକରଣ କର। ଏବଂ ଆରେ ଆଚରଣ, ସେ ଯୋଉ କଥା ଗୁଡିକ କହିଛନ୍ତି ତାକୁ ଆଚରଣ କରେ। ଏ ମୂଳ ଦିଟାକୁ ଛାଡି ଦେଇକି ସିଆଡେ ଡାଳ ଭିତରକୁ ଧରିଲେ କଣ ଠାକୁରଙ୍କୁ ଅନୁଭବ କରିହବ? ଠାକୁର ତ କହିଛନ୍ତି ଆଚରଣ ହିଁ ଧର୍ମ। ଆଉ ସେ ତ ଆସିଛନ୍ତି ନିଜେ ଆଚରଣ କରିକି ଶିଖେଇ ଦେବା ପାଇଁ, ଆଉ ସେ ତ ଆଚରଣ କରିକି ଆମକୁ ଶିଖେଇ ଦଉଛନ୍ତି। ଗୋଟେ କଥା ମୋର ମନେ ପଡୁଛି, ସେଦିନ ରେବତୀ ମୋହନ ବିଶ୍ୱାସ ଯେତେବେଳେ ରିସର୍ଚ୍ଚ ସାରିକି ଫେରିଛନ୍ତି, ଫେରିକି ତାଙ୍କ ମନ ଭିତରେ ଗୋଟେ ମାନେ ସନ୍ଦେହ ସୃଷ୍ଟି ହେଇଛି ଯେ ବାସ୍ତବିକ ଏତେ ଜାଗା ବୁଲିଲି, ଏତେ କଥା ମୁଁ ଶୁଣିଲି, ଏତେ ଲୋକଙ୍କୁ ଯାଜନ କଲି, ଏତେ ଲୋକଙ୍କୁ ଦୀକ୍ଷା ଦେଲି, ସତରେ କଣ ସେ ପୁରୁଷୋତ୍ତମ? ସେ କଣ ଅନ୍ତର୍ଯାମୀ? ଆଉ ଯଦି ଅନ୍ତର୍ଯାମୀ, ମତେ ଯୋଉ ଜଟିଳ ପ୍ରଶ୍ନ ଗୁଡାକ ପଚରା ଯାଉଥିଲା, ମୁଁ ତାର ଉତ୍ତର କେମିତି ଦେଇପାରିଲି ନାହିଁ? ଠାକୁର ଗୋଟେ ଜାଗାରେ କହିନାହାନ୍ତି ନା ପୂର୍ଣ୍ଣପଥରେ, ଆମେ କି যে যা ভাবে আমি তাই, প্রাণের কোণে একটি শুধু অমল ধবল বিশ্বাস চাই। ସେ ଆମଠୁ କିଛି ଚାହାନ୍ତି ନାହିଁ, ସେ କିଛି ଚାହାନ୍ତି ନାହିଁ, ପକ୍କା ବିଶ୍ୱାସ, ଅମଳ ଧବଲ ବିଶ୍ୱାସ ଚାଇ। ସେ ବିଶ୍ୱାସ ଟିକେ ଥିବା ଦରକାର ଯେ କି ୟେସ୍, ଯଦି ସେ ବିଶ୍ୱାସଟା ମୋର ନାହିଁ, ତେଣୁ ତାଙ୍କ ପ୍ରତି କଥା ବୁଝିପାରିବି କେମିତି? କଥାଟା କେବଳ ତାଙ୍କ କଥାଟାକ ସବୁ ଉଚ୍ଚାରଣରେ ରହିବ, ଆଚରଣ ଭିତରକୁ ଆସିପାରିବ ନାହିଁ। ମାନେ ଠାକୁର କହୁଛନ୍ତି, ମାନେ ସେଥିଲାଗି ସେଦିନ ସେ ଯେତେବେଳେ ରେବତୀ ମୋହନ ବିଶ୍ୱାସ ଫେରିଛନ୍ତି, ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଠାକୁର ଆନନ୍ଦ ମୁଖରିତ ହେଇକି ଦୌଡ଼ି ଯାଇକି ରେବତୀ ମୋହନ ବିଶ୍ୱାସ ତାଙ୍କୁ ଉଠେଇ ଦେଇକି କହୁଛନ୍ତି, ରେବତୀ, ତୁମର ଛାତିଟାକୁ କୁଣ୍ଡେମୋଟ କରିଦେଇଛୁ। ତୁ ଯୋଉ ପ୍ରକାର ଭାବରେ ଇଷ୍ଟ ପ୍ରସଙ୍ଗ ତୋଳି ଧରିଲୁ ଫରେନ୍ କଣ୍ଟ୍ରିରେ, ଗୁରୁ ବାହାଦୁର କଥା ତୋଳି ଧରିଲୁ, ପରମ ପିତାର କଥା ତୋଳି ଧରିଲୁ, ତୋ ପ୍ରତି ସମସ୍ତେ ଯେମିତି ମାନେ ମୁଗ୍ଧ ହେଇକି ଶୁଣୁଥାନ୍ତି ଏବଂ ସବୁ ବାର୍ତ୍ତା ମୁଁ ଶୁଣିଛି ଆଉ ମୋ ମନ ଏକଦମ କୁଣ୍ଡେମୋଟ। ରେବତୀ ମୋହନ ବିଶ୍ୱାସ ସେମିତି ଆଣ୍ଠୁ ମାଡ଼ିକି ବସିକି ଠାକୁରଙ୍କୁ ମୁହଁ ଅନେଇକି ଆଖିରୁ ଦି ଠୋପା ଲୁହ ଗଡେଇ ଦଉଛନ୍ତି। କିରେ ରେବତୀ, କାନ୍ଦୁଛୁ କାହିଁକି? ତୋର ଏତେ ପ୍ରଶଂସା ଶୁଣିକି ମୁଁ ତତେ ଏତେ କଥା କହୁଛି, ତୁ ହସି ଖୁସିରେ ମାନେ ନାଚି ଯିବା କଥା ନା। ଠାକୁର, ସବୁ କଥା ସତ, କିନ୍ତୁ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଉଠେଇଛି। ନା କଣ? ନା ମତେ ଏଇ ଫରେନରେ ବହୁତ ପ୍ରଶ୍ନ ମୋ ଉପରକୁ ଛାଡା ହେଇଛି। ଅବଶ୍ୟ ମୁଁ ଆପଣଙ୍କୁ ଧରିକି ଯେତିକି ପାରିଛି ସେତିକି ଉତ୍ତର ଦେଇଛି, କିନ୍ତୁ ଉତ୍ତର ଗୁଡାକ ଭୁଲ କି ଠିକ ମୁଁ ଜାଣିନି ଠାକୁର। ଆଖିରେ କଣ? ନା ଠାକୁର, ମତେ ଏଇଭଳି ପ୍ରଶ୍ନ ପଚାରନ୍ତି, ଯଦି ତମେ ଏଇ ଗୁରୁର ଶବ୍ଦକୁ ଅର୍ଥ ବାହାର କରୁଛ, ଯିଏ ଅନ୍ଧକାରରୁ ଆଲୋକକୁ ନେଇ ଆସନ୍ତି ସେଇ ହଉଛନ୍ତି ଗୁରୁ, ଯିଏ ତମର ଜୀବନ ମାର୍ଗଦର୍ଶକରେ ଆଲୋକ ପ୍ରତୀକ ହେଇ ଜଳନ୍ତି ସେଇ ହଉଛନ୍ତି ଗୁରୁ, ଯିଏ ତମକୁ ସାରା ଜୀବନ ଏବଂ ଏ ଜନ୍ମ ନୁହଁ, ଆର ଜନ୍ମ ନୁହଁ, ସବୁ ଜନ୍ମ ପର ଜନ୍ମ ସବୁଥିରେ ତମକୁ ଆଲୋକ ବର୍ତ୍ତିକା ଦେଖନ୍ତି, ସେଇ ହଉଛନ୍ତି ତମର ଗୁରୁ। ଆଉ ଯଦି ତମର ସେ ଗୁରୁଙ୍କର ଦେହାନ୍ତ ପରେ ସେ ଆଲୋକ ଶିଖା ରହିବ ତ? ଠାକୁର ହସି ଦେଇଛନ୍ତି ଟିକେ ମୁରିକି ହସିକି, ଉତ୍ତର ଦେଇପାରିଲୁନି ଠିକ ବୋଧେ ଜଣା ପଡୁଛି ରେବତୀ। ଉପରକୁ ଅନେଇଲୁ, କଣ ଦେଖୁଛୁ? ନା ଠାକୁର, ସୂର୍ଯ୍ୟ ଦେଖୁଛି। ନା ସୂର୍ଯ୍ୟ ଅସ୍ତ ହେବେ ନା ଆଜ୍ଞା? ରାତ୍ରି ଆସିବ ନା? ହଁ। ସୂର୍ଯ୍ୟ ଅସ୍ତ ଠାରୁ ଯେତେବେଳେ ରାତ୍ରି ଅନ୍ଧକାର ରାତ୍ରି ଆସିବ, ସେ ସମୟଟାକୁ କଣ କହନ୍ତି? ନା ସନ୍ଧ୍ୟା କୁହାଯାଏ। ସେ ସନ୍ଧ୍ୟା ସମୟରେ କିଛି ଦେଖାଯାଏ ନା? ନା ନାଇଁ ଆଜ୍ଞା, ଦେଖାଯାଏ। ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ସୁନ୍ଦର ଭାବରେ ବହିପତ୍ର ପଢିପାରୁ, କିଛି ଅସୁବିଧା ହୁଏ ନା, ମଣିଷକୁ ବି ଚିହ୍ନି ପାରୁ, ସମସ୍ତେ ସମସ୍ତଙ୍କ କଥା ପାରୁ। ତମେ କୁଆଡେ ମୁଁ ଭାବବାଣୀରେ କହିଥିଲି ତମେ ସବୁଆଡେ ପ୍ରଚାର ପ୍ରସାର କରୁଛ, ମୁଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି କରିଛି, କୋଟି କୋଟି ଚନ୍ଦ୍ର ସୂର୍ଯ୍ୟ ବିଷ୍ଣୁ ବ୍ରହ୍ମା ସବୁ ମୁଁ ସୃଷ୍ଟି କରିଛି। ତାହେଲେ ଗୋଟିଏ ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଯଦି 2 ଘଣ୍ଟା ତମେ ଦେଖିପାରୁଛ, ଏ ଜଗତରେ ତମ ପାଇଁ ମୁଁ କୋଟି କୋଟି ସୂର୍ଯ୍ୟ ଛାଡି ଦେଇକି ଯାଉଛି। ତମେ କେବେ ହେଲେ ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବ ନାହିଁ, ଯଦି ତମେ ମୁଁ ଯୋଉ ପ୍ରଥାଟାକୁ ଦେଇଛି ତମେ ଯଦି ମାନିକି ଚାଲିବ। ଇଏ ହଉଛନ୍ତି ଆଚାର୍ଯ୍ୟ।
ପୂଜା ଆଉ
ଦୃଢ କଣ୍ଠରେ କହିଛନ୍ତି, ଏ ହଉଛନ୍ତି ଆଚାର୍ଯ୍ୟ, ଯୋଉ ପରମ୍ପରା ମୁଁ ତମକୁ ଦେଇ ଦେଇକି ଯାଉଛି।
ଥିଲା ପାଞ୍ଚ ଥିଲା ନା କେତେ?
ଏ ଜଣେ ଡିଷ୍ଟର୍ବ କରୁଛନ୍ତି, ତାଙ୍କୁ ମ୍ୟୁଟ କରିଦିଅନ୍ତୁ। ଆଉ ସେ ହଉଛନ୍ତି ଆଚାର୍ଯ୍ୟ ପୁରୁଷ। ଆମେ ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବା ନାହିଁ। ଆମ ଆଗରେ ଠାକୁର ସେଇ ଦୀପ୍ତ ଶିଖା ଛବି ରକ୍ଷତି ଜ୍ୱଳନ୍ତ ସୂର୍ଯ୍ୟ ସେ ବାସ୍ତବିକ। ଆମେ କାହା ଭାଗ୍ୟବାନ, ଯାହା କଥା କହୁଥିଲେ ଆମେ ଭାଗ୍ୟବାନ ନିଶ୍ଚିତ ଭାବରେ। ଠାକୁର ତ କହୁଛନ୍ତି, ସେଥିଲାଗି ତୁମେ ଜ୍ଞାନୀ ଯୋଗୀ ହୁଅ ଆଉ ଭକ୍ତି ଯୋଗୀ ହୁଅ, ବେଦାନ୍ତବାଦୀ ହୁଅ ଆଉ ସାଂଖ୍ୟବାଦୀ ହୁଅ, ଯାହା ବି ହୁଅ ନା କାହିଁ, ଯେତେ କ୍ଷଣ ପର୍ଯ୍ୟନ୍ତ ସର୍ବାନ୍ତକରଣରେ ଗୁରୁ ବା ଇଷ୍ଟବାଦୀ ନ ହୋଇ ଉଠିଛ, ତୁମର ବୋଧ ଅନ୍ୱିତ ହୋଇ ସାମଞ୍ଜସ୍ୟ ସମାଧାନରେ ସାର୍ଥକ ହୋଇଥିବନି, ଏହା ନିଶ୍ଚିତ ବୋଲି ଧରି ନେଇପାର। ତେଣୁ ଶଙ୍କର କହିଛନ୍ତି, ଅଦ୍ୱୈତಂ ତ୍ରିଷୁ ଲୋକେଷୁ ନାଦ୍ୱୈତಂ ଗୁରୁଣାଂ ସହ। ସେ ଗୁରୁ କିଏ? ଠାକୁର କହିଲେ ପୁରୁଷୋତ୍ତମ ଆସନ୍ତି ଯେବେ ଇଷ୍ଟ ଆଚାର୍ଯ୍ୟ, ସେ ହିଁ ଗୁରୁ, ସେଇ ସବୁରି ଜୀବନ ଦଣ୍ଡ, ସେଇ ସବୁରି ଜୀବନ ମେରୁ। କି ଭାଗ୍ୟ ଆମର! ଆମ ଖାଲି ବାଉଳା ହଉଛି। ଏଇ ବିଶ୍ୱାସ ଟିକେ ଆମର ଦରକାର, ଯାହା ଠାକୁର ସେଦିନ ସେ ବାପା ବାଣୀରେ ସେଇ ଗୀତ ବୋଲିକି କହୁଥାନ୍ତି, ଆମେ ଚାଇ ଅମଲ ଧବଲ ବିଶ୍ୱାସ। ମୁଁ ତମମାନଙ୍କ ଠାରୁ ଏଇ ଗୋଟାକ କରୁଛି, ସେ ବିଶ୍ୱାସ ଆମର ରହିବା ଦରକାର। ମୋର ଠାକୁର ପୁରୁଷୋତ୍ତମ ସେ ବ୍ରହ୍ମର। ଆଉ ଗୋଟେ କଥା ମୋର ମନେ ପଡୁଛି, ମୁଁ ପ୍ରାୟ ସବୁ ଜାଗାରେ ସେଇ କଥା ବହୁତ ଜାଗାରେ କହିଛି। ଏ କଥାଟା ମୁଁ ବୁଝିପାରେ ନା କେମିତି କଥା। ଆମେ ତ ସବୁଦିନ କହୁଛୁ, ଧର୍ମ ଯଖାନେ ବିପାକ ବାହାନେ ବ୍ୟର୍ଥ ଅର୍ଥ ଧାଏ, ପ୍ରେରିତ ପୁରୁଷ ଆବିର୍ଭୂତ ହନ ପାପୀ ପରିତ୍ରାଣ ପାଏ। ପ୍ରେରିତ ପୁରୁଷ କିଏ? ସେ ଠାକୁର। ମୋ ଠାକୁର ତ ପ୍ରେରିତ ନୁହନ୍ତି। ଏବେ ନୁହଁ, 1953 ମସିହାରେ ଶ୍ରୀ ଶ୍ରୀ ଠାକୁର ସେଇ କଥା ଦୃଢ କଣ୍ଠରେ ତାଙ୍କର କହିଛନ୍ତି, ଆମେ ଏଥରକ ଅଚାନକ ପ୍ରାଣୀ, ଏଥରକ ଆଚାର୍ଯ୍ୟଗଣ ସେମାନେ ଯେତେବେଳେ ଥାନ୍ତି, ତାଙ୍କୁ ଦେଖିକି ପାପୀ ପରିତ୍ରାଣ ପାଏ। ତାଙ୍କୁ ଦେଖିକି ମାନେ ତାଙ୍କୁ ଅନୁକରଣ କରି, ତାଙ୍କୁ ଅନୁସରଣ କରିକି, ତାଙ୍କର ଯୋଉ ମାର୍ଗ ଆମକୁ ଦିଅନ୍ତି ସେ ମାର୍ଗରେ ଚାଲିବାର ପଥ। ଠାକୁର କଣ କହିଛନ୍ତି? ହଜାର ହଜାର ବାଣୀ କହିଛନ୍ତି, ଏଥିରେ କିଛି ତିଳ ମାତ୍ର ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ବଡ଼ଦା ତ କହିଲେ ମତେ ତିନିଟା ବାଣୀ ଭଲ ଲାଗେ। ହଜାର ହଜାର ବାଣୀ ଅଛି, 10,000 କଣ ଓଡ଼ିଆ ବାଣୀ, ଇଂଲିଶ ବାଣୀ, ବଙ୍ଗଳା ବାଣୀ, କେତେ ପୁସ୍ତକ। ଠାକୁର କହିଲେ, ବଡ଼ଦା କହିଲେ ମତେ ତିନିଟା ବାଣୀ: ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲା ଫେରାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କର ତପ, ଆଉ କଣ ମଣିଷ ଆପଣା ଟଙ୍କା ପର ଯତ ପାରୁଛୁ ମାଣିଷ ଧର, ଆଉ ମାଛ ମାଂସ ଖାସନାରେ ପିଆଜ ରସୁଣ ବାଦକୁ ଛାଡ଼େ। ସେଇଠି ରହିଲା ଗଣ୍ଠିଟା। ସେ ଗୋଟାକ ଜିନିଷ ବାଣୀ ଭିତରେ ଯଦି ଦିଟା ଯାକ ଭିତରେ ସେଇ ଶେଷ ବାଣୀଟାକୁ ଯଦି ମଣିଷ ପାଳେ ନା, ତାହେଲେ ଏଇ 10,000 ବାଣୀ ମଣିଷ ପାଳି ନେଇଗଲା। ପୁରୁଷୋତ୍ତମ ଚାଲାକ ନା, କହିଲେ ଏଇ ତିନିଟା ବାଣୀ କର, ଦେଖିବୁ ପରମ ପିତାକୁ ଅନୁଭବ କରିପାରିବୁ। ଯାହା ଏଇ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ଏଇ ପଢାଯାଉଛି। ବାସ୍ତବିକ କଣ ପାଇଁ ଏସବୁ ଜିନିଷ? ଆମେ ଏଇ ବିଶ୍ୱାସ ଟିକେ ରଖିବା, ସେଇ ବିଶ୍ୱାସରେ ତ ସବୁ ଜିନିଷ ସମ୍ଭବ। ଯେତେବେଳେ ମଣିଷ ଭିତରେ ବିଶ୍ୱାସଟା ପଶେ, ସେ ଘୃଣା ପୋକଟା, ତାହେଲେ ମୁଁ ତାଙ୍କ ଠାରୁ ଦୂରେଇ ହେଇଯାଏ। ମଣିଷ ସେଇଥିରୁ ତାଙ୍କ ପାଖରୁ ଦୂରେଇ ଅଟୋମେଟିକାଲି ଦୂରେଇ ହେଇଥାଏ। ସେଦିନ ମନେ ପଡୁଛି ହେମକବିଙ୍କର କଥା। କେତେ ବଡ ମଦ୍ୟପ ଥିଲେ, ପରିବର୍ତ୍ତନ ହେଇକି ଠାକୁରଙ୍କ ପାଖକୁ ଆସିଲେ। ଠାକୁରଙ୍କ ଜଣେ ଶ୍ରେଷ୍ଠ ଭକ୍ତ ବୋଲି ଚାରିଆଡେ ପ୍ରଚାର ମଧ୍ୟ ହେଲା। ତଥାପି ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଥାଏ, ସତରେ କଣ ଇଏ ଅନ୍ତର୍ଯାମୀ? ଯଦି ଅନ୍ତର୍ଯାମୀ ତାହେଲେ ସବୁ ଜାଣିପାରୁଛନ୍ତି, ତାହେଲେ ମୋର ଆଗତ ଭବିଷ୍ୟତ କଥା ତ ନିଶ୍ଚିତ ଜାଣିଥିବେ, ଅତୀତ କଥା ନିଶ୍ଚିତ ଜାଣିଥିବେ। ଯୋଉ କେତେ ଜନ୍ମ ଯାଇଛି, କେତେ ଜନ୍ମ ଜୀବର ପୁରାଣ କୀର୍ତ୍ତନରେ ବୋଲା ହଉଥିଲା। ଠାକୁରଙ୍କ ପାଖରେ ନିବେଦନ କରୁଛି, ଠାକୁର ମୋର ଅତୀତ କଥା ଟିକେ ମତେ କୁହନ୍ତୁ। ଠାକୁର କିଛି ଶୁଣିଲେନି, ମୁଣ୍ଡ ବୁଲେଇ ଦେଲେ। ହଉ, ବୋଧେ ଠାକୁର ଜାଣିନାହାନ୍ତି, ବୋଧେ ମତେ କିଛି କହିଲେନି। ଆଉ ଥରେ ପଚାରିଲେ, ଆଉ ଦିନ ଆସିକି କିଛି କହିଲେନି। ତୃତୀୟ ଥର ଯେତେବେଳେ ଆସିକି ପଚାରନ୍ତି, ଠାକୁର ଗମ୍ଭୀର ହେଇଗଲେ, କିଛି ବି କହିଲେନି। କହିଲେ, ଠାକୁର ଯଦି ଆପଣ ମୋର ଅତୀତ କଥା କହି ନ ପାରିବେ, ସେ ଅମୁକ ଜାଗାରେ ଅଛନ୍ତି ସବୁ ସାଧୁ ମାନେ, ସେମାନେ ସବୁ ଅତୀତ ଭବିଷ୍ୟତ ବର୍ତ୍ତମାନର କଥା ସବୁ ତୋଳି ଧରୁଛନ୍ତି, ମୁଁ ଯାଉଛି ତାଙ୍କ ପାଖରୁ ମୋର ଅତୀତର କଥା ବୁଝିବି। ଠାକୁର କହିଲେ ଯା। ତିନି ଚାରି ପାଣ୍ଡ ଯାଇଛନ୍ତି, ଡାକିଲେ, ହେମଦା ଶୁଣ, ତମେ ତମର ଅତୀତ କଥା ଜାଣିବା ପାଇଁ ମୋ ଆଗରେ ବହୁତ ଥର ତମେ କହିଲଣି, ମୁଁ ତମକୁ କିଛି କହୁନଥିଲି। ତମର ଅତୀତ କଥା ଶୁଣିକି ତମେ ଧୈର୍ଯ୍ୟ ଧରି ରହିପାରିବ ତ? ତମେ ଯୋଉ ଚାରିଟା ଜନ୍ମ ପୂର୍ବରୁ ତମେ ଗୋଟେ ବଳଦ ଥିଲ, ବଳଦ। ହେମ କବି କହିଲେ ଗୋଟେ ମନଗଢ ଗପ କହିଲେ ତ ସମସ୍ତେ ଗପ କହୁଛନ୍ତି ନା, ମତେ ଗୋଟେ ମନଗଢ କହିଲେ ମୁଁ ଗୋଟେ ବଳଦ ଥିଲି। ବିଶ୍ୱାସ କଲେନି, କହ ବହୁତ ବଡ ବଡ କଥା ମୁଁ ଶୁଣିଛି, ଆଉ ଆପଣଙ୍କର କଥା ମୁଁ ଚାଲିଲି। ଆଉ ଖଣ୍ଡେ ଗୋଟେ ପାଟ ଗଲାବେଳକୁ କହିଲେ, ଶୁଣ କବି, ଆର ଜନ୍ମରେ ତମେ ଜଣେ ଗୋଟେ ମହା ସାଧକ ଥିଲ, ପଣ୍ଡିତ ଲୋକ ଥିଲ, କିନ୍ତୁ ପଣ୍ଡିତ ହେଇକି ମଧ୍ୟ ଚରିତ୍ରହୀନ ଥିଲ। ରହିଗଲେ ହେମ କବି। ଆହୁରି ଶୁଣିବ, ଗୋଟେ ମାନେ ବ୍ରତ ଘରରେ ସନ୍ଧ୍ୟା ସମୟରେ ଗୋଟେ କୁମାରୀ ଝିଅ ଯେତେବେଳେ ଯାଇକି ମାନେ ପରିସ୍ରା କରିବାକୁ ଯାଇଥିଲା, ତମେ ତାକୁ ଆଟାକ କରିନଥିଲ? ଡରି ଯାଇଛନ୍ତି ସେଦିନ ହେମକବି, ଭୟରେ ଥରିଛନ୍ତି। ଠାକୁର କିନ୍ତୁ ତାଙ୍କର ଅନର୍ଗଳ କହିଛନ୍ତି। ଆହୁରି ଶୁଣିବ, ଏ 4 ବର୍ଷ ତଳେ ତମେ ଯେତେବେଳେ ଯାଇଥିଲ ତମର ଗୋଟେ ବନ୍ଧୁ ଘରକୁ, ସେଠି ତା ମାଟା ଯେତେବେଳେ ତାର ଛୁଆଟାକୁ କ୍ଷୀର ଖାଉଥିଲା କହୁଥିଲା, ତମେ ସେତେବେଳେ ତା ଉପରେ ଲୋଲୁପ ଦୃଷ୍ଟି ପକେଇନଥିଲ? ଗୋରୁକୁ ଧରି ପକେଇଛନ୍ତି ହେମକବି। ଠାକୁର, ମୋର ସେ ଅତୀତ କଥା ଶୁଣିବା ଦରକାର ନାହିଁ ଠାକୁର, ମୁଁ ଆପଣଙ୍କୁ ଅବିଶ୍ୱାସ କରିଛି। କହିଲେ, ଏଇଥିଲାଗି ମୁଁ କାହାର ଅତୀତ କଥା ମୁଁ ତ ତମକୁ କହିଛି। ତମେ ଗୋହତ୍ୟା, ବ୍ରହ୍ମହତ୍ୟା, ଯେତେ ଯେତେ ପାପ କରିଥାଲ କାହିଁକି, ସବୁଗୁଡିକ ମୋ ମୁଣ୍ଡରେ ମଧ୍ୟ ଦେଇଦେ। ଏବଂ ବର୍ତ୍ତମାନ ଠାରୁ ମୁଁ ଯାହା କହୁଛି, ମୋରି ରାସ୍ତାରେ ଚାଲେ, ମୋରି ପଥରେ ଚାଲେ, ମୁଁ ଯାହା କହୁଛି ସେଇ କାମଟା କର, ଦେଖିବୁ ମୁଁ ତତେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରୁଛି କି ନାହିଁ। ଆମର କେତେ ଜନ୍ମ ଯାଇଛି କି ନ ଯାଇଛି ମୋର କଣ ଗଲା? ମତେ ଏଇ କଥାକୁ ବିଶ୍ୱାସ କରିବ ଯେ ମୁଁ ପରମ ପିତା ମତେ ଧରିଥାନ୍ତୁ ବା ମୁଁ ପରମ ପିତାକୁ ଧରିଥାନ୍ତୁ, ଏଇ ବିଶ୍ୱାସ ଯଦି ମୋର ମନ ଭିତରେ ଟିକେ ରହିବ। ସେଦିନ ମାନେ ଗୋଟେ କଥା ମନେ ପଡୁଛି, ବିଶ୍ୱାସଟା ଶ୍ରଦ୍ଧା ବିଶ୍ୱାସ ଦିଟା ପାଇଁ ଗୋଟେ ଆସିଲା ଆସିବ। ବିଶ୍ୱାସଟା କେମିତି କରିବୁ? ଭଲ ପାଇଲେ ତ କରିବି ବିଶ୍ୱାସ। ମା ସୀତା ସିନ୍ଦୁର ପିନ୍ଧୁଥାନ୍ତି। ସିନ୍ଦୁର ପିନ୍ଧିଲା ପରେ ହନୁମାନ ଦେଖିଦେଲେ, କହିଲେ, ମା, ଇଏ କଣ, ଏଗୁଡା କଣ ପିନ୍ଧୁଛ? ନା, ଏଟା ପରା ସିନ୍ଦୁର। ନା, ଏଇଟା କଣ, ଏଠି କାହିଁକି ପିନ୍ଧା ହଉଛି ସିନ୍ଥିରେ ମୁଣ୍ଡରେ? ନା, ଏଠି ସିନ୍ଦୁର ଧାରଣ କଲେ ନା ସ୍ୱାମୀଙ୍କର ବା ପ୍ରଭୁଙ୍କର ଆଉ ମଙ୍ଗଳ ହୁଏ। ନା, ତାଇ କି? ନା, ହଁ। ହନୁମାନ କହିଲେ, ଯଦି ଏତିକି ଟିକେ ସିନ୍ଦୁର ମା ପିନ୍ଧିକି ମୋ ପ୍ରଭୁଙ୍କର ମଙ୍ଗଳ କଥା କରୁଛନ୍ତି, କହିଲେ ଗୋଟେ ମେଞ୍ଚେ ସିନ୍ଦୁର ଆଣିକି ମୋର ବୋଳିଦେବେ। ଯାଇକି ରାମଙ୍କ ପାଖରେ ଠିଆ ହେଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ଦେଖିକି ହସୁଛନ୍ତି। କହିଲେ, ହନୁମାନ, ତମର ଏକି ବେଶ, ଏତେ ସୁନ୍ଦର ମୁହଁଟାକୁ ତମେ ବିରୂପ କଲ କାହିଁକି? ନା, ନାଇଁ ଠାକୁର, ମୁଁ କାହିଁ ବିରୂପ କରିବି, ମତେ ତ ବହୁତ ଭଲ ଦେଖାଯାଉଛି। ଆରେ, କି କଣ ଘଟଣା କଣ? ନା, ମା ଟିକେ ନାକୁ ସିନ୍ଦୁର ପିନ୍ଧୁଥିଲେ, ମୁଁ ଯେମିତି କହି ଗଲି ଏଇଟା ସିନ୍ଦୁର ପିନ୍ଧିଲେ ମୋ ପ୍ରଭୁଙ୍କର ମଙ୍ଗଳ ହବ, ଆଉ ଯଦି ମୋ ପ୍ରଭୁଙ୍କର ମଙ୍ଗଳ ହବା ପାଇଁ ଟିକେ କାହିଁ ସିନ୍ଦୁର ପିନ୍ଧିକୁ ପଳେଇଦେଲି। ମର୍ଯ୍ୟାଦା ପୁରୁଷୋତ୍ତମ ଭକ୍ତମାନଙ୍କୁ ଦେଖେଇ ଦେଖାଉଛନ୍ତି, ଭକ୍ତର ଚରିତ୍ର ଏଇଭଳି ହବା ଦରକାର। ଗୁରୁକୁ ଖୁସି କରିବା ପାଇଁ ମତେ କଣ କରିବାକୁ ପଡେ? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପିଙ୍କିଦାଙ୍କ ପାଖରେ ମୋର ସମ୍ମାନୀୟ ଆମର ରୀତିକ ଦାଦା ପୁଲିନ୍ଦା ମଧ୍ୟ ଜଏନ କରିଛନ୍ତି। ଆମେ ଦି ଜଣ ଥିଲୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପିଙ୍କିଦାଙ୍କ ପାଖରେ। ମାନେ ଅଳ୍ପ ଲୋକ ଥିଲେ। ଗୋଟେ ଆଲୋଚନା ହଉଥାଏ, ଆମ କାନରେ ବାଜିଲା ଯେ ଆମେ ସମସ୍ତେ ବାବାଙ୍କ ନିକଟକୁ ଯାଉଛୁ, ବାବାଙ୍କ ନିକଟରେ ନିବେଦନ କରୁଛୁ, ଯାହା ଭାଇ ଯାଜନରେ କରୁଥିଲେ। ଏ ରୋଗ ବୈରାଗ୍ୟ, କାହାର ଝିଅ ବାହାଘର ହେଇପାରୁନି, ଡାକ୍ତର ସଜେଇ ଦଉଛୁ, କାହାର ଝିଅ ବାହାଘର ହେଉନି, ଜ୍ୟୋତିଷ ସଜେଇ ଦଉଛୁ, ଘର ଛାତ ପଡିବ, ମିସ୍ତ୍ରୀ ସଜେଇ ଦଉଛୁ, ଯାହା ବିଭିନ୍ନ ପ୍ରକାର କରୁଛୁ। ବାବା କିନ୍ତୁ ସବୁ କଥାକୁ ଆଶୀର୍ବାଦ କରନ୍ତି, ମୁଣ୍ଡ ହଲେଇକି ହଁ କରିଦିଅନ୍ତି, କେବେ ହେଲେ ନାହିଁ କରିନାହାନ୍ତି କୌଣସି ଜିନିଷ। ଇଷ୍ଟ ମାପିକି କଲେ ସବୁ ଠିକ ହେଇଯିବ ବୋଲି କହିଛନ୍ତି। କିନ୍ତୁ ବାବାଙ୍କ ମନରେ ଏଇସବୁ କଥା, ଏଇ ନିବେଦନ ଆବେଦନରେ କିଏ ହସ ଶୁଣିଛନ୍ତି? ହସ ଦେଖିଛନ୍ତି? ଆଉ ଯେତେବେଳେ ଇଷ୍ଟକର୍ମ କରିକି ମଣିଷ ଦୁଃଖ କଷ୍ଟ ସହ୍ୟ କରିକି ଇଷ୍ଟକର୍ମ କରିକି ଯାଇକି ତାଙ୍କ ପାଖରେ ନିକଟରେ କହିଦିଏ ନା, ସେତେବେଳେ ସେ ଯୋଉ ତାଙ୍କର ଆନନ୍ଦ, ଜଙ୍ଘରେ ହାତ ମାରିକି ବାବା କୀର୍ତ୍ତନ କରନ୍ତି, कोई जाने ना जाने, कोई माने ना माने, ଠାକୁର मेरा परम दयाल, हम जाने और माने। ଆମେ ତା କରୁନା, ଆମେ ତାଙ୍କୁ କେବଳ ଆମର ବ୍ୟଥାହାରୀ ବୋଲି ଭାବି, ବ୍ୟଥାହାରୀ ତ ନିଶ୍ଚିତ ଭାବରେ। ମା ଛୁଆଟା କାନ୍ଦୁଛି, ମା ଦୌଡ଼ି ଯାଉଛି, ସାଙ୍ଗେ ସାଙ୍ଗେ ଭାବୁଛି ମୋ ଛୁଆ ବୋଧେ ମୁତି ଦେଲା, ଦୌଡ଼ି ଯାଉଛି, ମା ଜାଣିପାରୁଛି, ସାଙ୍ଗେ ସାଙ୍ଗେ ଯାଇକି ଛୁଆର ଲୁଗାପଟା ବଦଳି ଦେଇକି ପୁଣି ଆସି ଘର କାମ କରୁଛି। ପୁଣି ଛୁଆଟା କାନ୍ଦିଲା, ପୁଣି ଦୌଡ଼ି ଯାଉଛି ଛୁଆ ପାଖକୁ, ଭାବୁଛି ମାନେ ନା ମୋ ପିଲାକୁ ଭୋକ ହେଲାଣି, ଯାଉଛି କୋଳରେ ଧରିକି ପାଉଛି। ଯଦି ଗୋଟେ ମା ତାର ଛୁଆଟାକର କଥା କହୁଛି, ତାହେଲେ ମୋର ପରା କଣ ସିଏ? ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ସିଏ ମୋର ପିତା ମାତା, ମୋର ମନର କଥା ସେ ଜାଣିପାରୁନାହାନ୍ତି, ମୁଁ ତାଙ୍କ ପାଖରେ ନିବେଦନ କଣ କରିବି? ନିବେଦନ କରିବି, ପ୍ରଭୁ, ମୁଁ କେବଳ ତମକୁ ହିଁ ଚାହେଁ, ମୋର ଆଉ କିଛି ଦରକାର ନାହିଁ। ଏ ଭାବନା ଯେ ପର୍ଯ୍ୟନ୍ତ ନ ଆସିଛି, ଠାକୁରଙ୍କୁ ବୁଝି ହବ ନାହିଁ, ପରମ ପିତାଙ୍କୁ ବୁଝି ହବ ନାହିଁ, ଆଚାର୍ଯ୍ୟ ଦେବଙ୍କୁ ବୁଝି ହବ ନାହିଁ, ବା ଆଚାର୍ଯ୍ୟଙ୍କର କଥାକୁ ମାନିକି ଆମେ କାମ କରିପାରିବା ନାହିଁ। କସ୍ମିନ କାଳେ କେହି କରିପାରି ନାହାନ୍ତି। ଏଇଟା ଖାଲି ମନ ଗଢା କଥା, ଏଇ ଉଚ୍ଚାରଣରେ ଚଟ ହେଇଯିବ। ତାଙ୍କ କଥାରେ ବାସ୍ତବ କର୍ମରେ ହାତ ଦିଅ, ବାସ୍ତବ କର୍ମ ଯୋଉ ଗୁଡାକ। ଆମମାନଙ୍କର ପରମ ସୌଭାଗ୍ୟ, ପରମ ପିତା ସୁଯୋଗ ଦେଇ ଦେଇଛନ୍ତି ଅନଲାଇନ ସତ୍ସଙ୍ଗ ଭିତରେ ଦେଇକି ଆଜି ଆମେ ବଞ୍ଚି ଯାଇଛେ। ନହେଲେ ଏଇ ଯୋଉ ପାଣିରୁ ମାଛ ବାହାର କଲେ ଦେଇ ଛଟର ଛଟର ହଉଥିଲା, ଆମ ଭଳିଆ ବୁଢା କେତେ ଜଣ ଏମିତି ଛଟର ଛଟର ହଉଥିଲୁ ଟିକେ ସତ୍ସଙ୍ଗ ପାଇବୁ ବୋଲି। ଯଦି ପାଣି ଭିତରକୁ ପଶିଗଲା ମାଛ, ଯଦି ତାର ଜୀବନ ନ ପାଇଲା, ଆମ ମାନଙ୍କର ଏଇ ଅନଲାଇନ ହଉ କି ଯୋଉ ସତ୍ସଙ୍ଗ ହଉ, ପରମ ପିତା ନାମ ତିଷ୍ଠାମି ବୈକୁଣ୍ଠ ଯୋଗିନାଂ ହୃଦୟ ନ ମଦ ଭକ୍ତା ତତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯୋଉଠାରେ ମୋର ଭଜନ କୀର୍ତ୍ତନ ହୁଏ, ମୁଁ ସେଇଠାରେ ଥାଏ, ସେ ନିଶ୍ଚିତ ଭାବରେ ଅଛନ୍ତି। ଏ ବିଶ୍ୱାସ ମୋର ରହିବା ଦରକାର ତାଙ୍କ ପ୍ରତି। ସେ ବିଶ୍ୱାସ କରିକି ମଣିଷ ତାଙ୍କୁ ପାଇଛି।